ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦମଦାର ଏପିସୋଡକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଧେତ୍ ତେରିକା। ଆଲୋ ଆଲୋ, ଇଏ କଣ, ଇଏ କଣ? ମାଉସୀ କଣ ଖାଲି କୁନ୍ଧି ପକଉନ୍ତି? ଇଲୋ ବାପ, କି ନାଚ! କଛା ମାରିକି ବୋପା କି ନାଚ! ପୁଣି ଗୀତର ତାଳେ ତାଳେ ହାତ ହଲେଇକି ପଛକୁ, ବୋପା। ଆଜ୍ଞା ଦର୍ଶକ ବନ୍ଧୁ, ଇଏ ଆଜ୍ଞା ବୁଢୀ କାଳରେ ଏମିତି, ଆପଣମାନେ ଭାବିଲେ ଆଙ୍କ ଯବାନ ଟାଇମରେ କୋଉ ଭଳିଆ ନାଚୁଥିବେ। ଆଙ୍କ ନାଚ ଦେଖିକି ଆଜ୍ଞା ମୋର ବି ଟିକେ ଇଚ୍ଛା ହେଲାଣି ନାଚିବା ପାଇଁ। ସିଏ କଣ ସ୍ୱାମୀ ସ୍ୱାମୀ, ଆମେ ଚାଲନ୍ତୁ କରିବା ଶ୍ରୀବାଲି। କି ନାଚ ଆଜ୍ଞା, ବିୟୁଟିଫୁଲ ନାଚ ଆଜ୍ଞା। ହଁ, ବୟସ ଅଧିକ ହେଲେ ବି କଣ ହେଲା, ଆପଣମାନେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ମାଉସୀ ଏଠି ଦର୍ଶାଇ ଦେଉଛନ୍ତି, ବୟସ ଯେତେ ହଉନା କାହିଁକି ହସନ୍ତୁ, ଖେଳନ୍ତୁ, ବୁଲନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବାର ଏ ହେଉଛି ମୂଳ ମନ୍ତ୍ର। ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆପଣମାନଙ୍କର ପ୍ରିୟ ନେତା ସୁର ଭାଇ। କି ଷ୍ଟାଇଲ! ଯେମିତି ଟକିଂ ଷ୍ଟାଇଲ ସେମିତି ଡ୍ରେସିଂ ଷ୍ଟାଇଲ, ମାନିବାକୁ ପଡିବ, ବିୟୁଟିଫୁଲ। ମୁଁ ତ ଆଜ୍ଞା ପର୍ସନାଲ ବହୁତ ବଡ ଫ୍ୟାନ ସୁର ଭାଇଙ୍କର। କି କଥା! ହେଇଟି ସୁର ଭାଇ ଆମର କେତେବେଳେ ପାଇକ ମାନଙ୍କ ପାଇଁ ପାଇକ ପୁଅ ହେଇ ରାସ୍ତା କଡ଼ରେ ଖଣ୍ଡା ବୁଲେଇ କହୁଛନ୍ତି ମୁଁ ଭୁସି ଦେବି, କେତେବେଳେ କୃଷକ ମାନଙ୍କ ପାଇଁ ନିଜେ ଚାଷ ଜମିକି ଯାଇ ଚାଷ କରୁଛନ୍ତି। ଆସନ୍ତୁ ଦେଖିବା ଗୋଟେ ଭିଜୁଆଲ। ଏଇ ଏଇ କହୁ କହୁ କଣ ସୁର ଭାଇ ଆମର ସତ ସତିକା ଆଇଲେଣି ଚାଷ କରିବାକୁ ନା କଣ? ହଁ ତ ଆଉ ଆଜ୍ଞା, ଚାଷ କରିବାକୁ ଆଇନ୍ତି, ମୁଣ୍ଡରେ ଠେକା ଅଛି, ଠିକ ଅଛି, ସେରୱାନୀ ପିନ୍ଧିକି କଣ ଚାଷ କରିବେ? ଆଜ୍ଞା ଆମେ ଶୁଣିଥିଲୁ ବରଯାତ୍ରୀ ଗଲାବେଳେ ଡ୍ୟାନ୍ସ ଫାନ୍ସ କରିବା ପାଇଁ ସେରୱାନୀ ପିନ୍ଧନ୍ତି, ଆଉ ଇଏ କଣ ଚାଷ ଜମିରେ ସେରୱାନୀ ପିନ୍ଧିକିରି ହଳ କରିବେ? ଆଉ ବଳଦ ମାନେ ବି ଏଠି ଭାବୁଥିବେ ଆଜ୍ଞା, ଇଏ ଯଦି ସେରୱାନୀ ପିନ୍ଧିକି ଆସିଲେ ହଳ କରିବାକୁ, ଚଷା ପୁଅ ତାହେଲେ ଜିନ୍ସ ପ୍ୟାଣ୍ଟକୁ ଟି ସାର୍ଟ ମାରିକି ଆସିବ ଚାଷ କରିବାକୁ। ଆଉ ସୁର ଭାଇ, ତମେ ଗୋଟେ ଅକ୍ଷିମୁଠି ଅନୁକୂଳ କଲ, ଆଉ ଗୋଟେ ଗାମୁଛା ପିନ୍ଧିବନି, କଛା ଟିକେ ମାରିବନି, ଠେକା ଟିକେ ଭିଡ଼ିବନି, ବୁଝିଲା? କିନ୍ତୁ ଯାହା କୁହ ଦର୍ଶକ ବନ୍ଧୁ, ସୁର ଭାଇ ଆମର ବିୟୁଟିଫୁଲ, ମାଡ଼ି ଚାଲ, ଭେରି ଗୁଡ। ଆଜ୍ଞା ଦୁନିଆରେ ଭିନ୍ନ ଧରଣର ଲୋକ ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ଭିନ୍ନ ଧରଣର ଲୋକ ଆଜ୍ଞା। ଭଉଣୀ ଘରେ ରହିକି ଭଉଣୀକି ଚୁନା ଲଗେଇଲେ। କଣ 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 ଭାଇ, ପ୍ରେମ କର କିଛି ଅସୁବିଧା ନାହିଁ, ହେଲେ ତମ ଭଳି କରନି। କାଇଁ ଭାଇ, ତମେ କଣ କଲ କି? ଆଜ୍ଞା ଶଳା ନାଁରେ ଗୋଟେ କଳଙ୍କ, ଇଏ ଭାଇ ନାଁରେ ଗୋଟେ କଳଙ୍କ, ବୁଝିଲେ? କି ଷ୍ଟାଇଲ! ଭଉଣୀ ଘରେ ରଖିଲା, ଖାଇବାକୁ ଦେଲା, ସବୁ କଲା, ଶେଷରେ ତୁ ଭଉଣୀକୁ ଚୁନା ଲଗେଇଲୁ। କି ଷ୍ଟାଇଲ! ଦାଢି ନାହିଁ ସେଇଥିରେ ପୁଷ୍ପରାଜ ଯାଉନି। ଅଲ୍ଲୁ ଅର୍ଜୁନ ତ, ବା ଅଲ୍ଲୁ ଅର୍ଜୁନ ତ ଦାଢି ଏତେ ଅଛି, ତୋର ଦାଢି କାଇଁ? ସେଇଥିରେ ଖାଲି ଘଷି ପକଉଛି ବୋପା। ଯଦି ପ୍ରେମିକାକୁ ପଇସା ଦବାର ଥିଲା, ତୁ ନିଜେ ଦେଲୁନି? ରିକ୍ସା ଚଲେଇଥାନ୍ତୁ, ନହେଲେ ଅଟୋ ଚଲେଇଥାନ୍ତୁ, ଦେଇଥାନ୍ତୁ। ତା ବୋଲି ଭଉଣୀ ଘରେ ରହିଲେ ବୋଲି ଭଉଣୀକୁ ଚୁନା ଲଗେଇକି ତୁ ପଇସାଟା ଦେଇଦେଲୁ?
ହେଇପାରେ 5 ବର୍ଷ ରହିଲେ ଟେନସନ୍ ନାହିଁ, ହେଇପାରେ 5 ବର୍ଷ ରହିଲେ ଟେନସନ୍ ନାହିଁ, ହେଇପାରେ 5 ବର୍ଷ ରହିଲେ ଟେନସନ୍ ନାହିଁ।
ଏମିତିଆ ଲୋକ ଆଜ୍ଞା ଜୀବନରେ ଦେଖିନଥିବେ। ଦେଖ ଦେଖ, ଭୁଲ କରିକି ତଥାପି ବେହା ମୁହଁରେ ଭାଇ ଆମର କହୁଛନ୍ତି ମୁଁ ଜେଲରେ ରହିବି, ପୁଣି ବେଲିକି 5 ବର୍ଷରେ ଆସିବି। କି କଥା! ଦର୍ଶକ ବନ୍ଧୁ, ଶୁଣିନେବା ଆଜିର ହସ କଥା। ହରି ପଚାରୁଛି ରାଜୀବକୁ, ଆରେ ରାଜୀବ, ତୋର କୋଉଦିନ ଜନ୍ମଦିନ କିରେ? ନା ଭାଇ, ମଙ୍ଗଳବାର ଦିନ। ପୁଣି ପଚାରୁଛି ବବୁଲକୁ, ଆରେ ବବୁଲ, ତୋର କୋଉଦିନ ଜନ୍ମଦିନ? ନା ଭାଇ, ରବିବାର ଦିନ। ଆରେ ରବିବାର ଦିନ ତୁ କେମିତି ଜନ୍ମ ହେଲୁ? ସେଦିନ ତ ଛୁଟି, ସବୁ ତ ବନ୍ଦ, ତୁ କେମିତି ଜନ୍ମ ହେଲୁ? ଆଜ୍ଞା କି ଗରମ! ଦିନ ବେଳେ ନା ଆଜ୍ଞା ବାହାରି ହଉଛି ନା ରାତିରେ ବିନା ଏସିରେ ଶୋଇ ହଉଛି, ବୁଝିଲେ ଆଜ୍ଞା? ଆମ ପିଲାଦିନ ଏମିତି ଗରମ ଆମେ ଦେଖିନଥିଲୁ। ଏବେ 5-10 ବର୍ଷ ଯାହା ହେଲାଣି, ଏଇଟା ଆମ ପାଇଁ ଆଜ୍ଞା ନୂଆ। ଆଜ୍ଞା ଖରାରୁ ବଞ୍ଚିବା ପାଇଁ ଶିକ୍ଷକ ଜଣକ ଆମର ପିଲାମାନଙ୍କୁ ଶିଖାଉଛନ୍ତି ଭିନ୍ନ ଧରଣର ଆକ୍ସନ କରିକି, ଦେଖନ୍ତୁ।
ना जाना ना जाना, जब धूप रहे खूब तेज तो बाहर ना जाना।
ବେକରେ ପାଣି ବୋତଲ ପକେଇ, ହାତରେ ଛତା ଧରି, ଆଖିରେ କଳା ଚଷମା ମଡେଇ ଭିନ୍ନ ଧରଣର ନୃତ୍ୟ ଭଙ୍ଗୀରେ ଦେଖାଉଛନ୍ତି ପିଲାମାନେ କିପରି ଖରାରୁ ବଞ୍ଚିବେ। ଦର୍ଶକ ବନ୍ଧୁ, ଖରାରୁ ବଞ୍ଚିବା ପାଇଁ ଶିକ୍ଷକଙ୍କର ଇଏ ଥିଲା ଏକ ଭିନ୍ନ ଧରଣର ପ୍ରୟାସ। ହଁ ଆଜ୍ଞା, ସାର୍ ହବ ତ ଏମିତି। ଆଉ ପିଲାମାନେ, ସାର୍ଙ୍କ କଥା ଯଦି ତମେ ନ ମାନିବ, ଅସୁବିଧାରେ ପଡ଼ିବ। ଏଇଟା ମନେ ରଖିଥାଅ, ଯେତେବେଳେ ଘରୁ ବାହାରିବ ଖରାରେ, ସବୁବେଳେ ପାଣି ବୋଟଲ, ଛତା, କଳା ଚଷମା ଲଗେଇ ଘରୁ ବାହାରିବ, ଶିକ୍ଷକଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା ଆଜିର ପ୍ରଶ୍ନ। ଆଜ୍ଞା, ଗାଁ ଚାରିଆଡ଼େ ସେ ବୁଲେ, କିନ୍ତୁ ମନ୍ଦିର ଯିବାକୁ ଡରେ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଗାଁ ଚାରିଆଡ଼େ ସେ ବୁଲେ, କିନ୍ତୁ ମନ୍ଦିର ଯିବାକୁ ଡରେ। ଆଶା କରେ ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ଆଶା କରେ ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା।